ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରାଚୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଦେଖେଇବି ମୋର ଛୋଟ ରେସିପିଟିର ଫୁଲକୋବି ଆଳୁ ତରକାରୀ ଷ୍ଟାଇଲରେ କେମିତି ଫୁଲକୋବି ଆଳୁ ତରକାରୀ ମୁଁ ବନେଇଛି, ତ ଆପଣମାନଙ୍କୁ ମୁଁ ଏବେ ତିଆରି କରିବି। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଦେଖାଉଛି ଫୁଲକୋବି ଆଳୁ ତରକାରୀ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ବତାନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଠିକ୍ ଅଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ମୁଁ କୋବି ଯେଉଁ ଭାଜିଥିଲି, ସେ ଭିଡ଼ିଓ ଠିକ୍ସେ ବନେଇ ପାରିଲିନି, ତ ଆପଣମାନେ ଦେଖିପାରିଲେନି। ଏବେ ଦେଖନ୍ତୁ, ମୁଁ ତେଲ ପକାଇଲି କଢ଼େଇରେ। ତ ତେଲ ଗରମ ହେଲା ପରେ ମୁଁ ଜିରା ପକାଇବି। ଜିରା ଦେଲା ପରେ ତେଜପତ୍ର ପକାଇବି। ମସଲା ରଖିଥିଲି, ଯେମିତି ମସଲା ଅଦା ରସୁଣ ପିଆଜ ପିଆଜ କରିଥିଲି, ମୁଁ ପିଆଜ ପକାଇନି, କାରଣ ପିଆଜ ଭାଜିଦେଇଥିଲି, ସେଥିପାଇଁ ପିଆଜ ପକାଇଲିନି। ମୁଁ ଡାଇରେକ୍ଟ ମସଲା ପକାଇଦେଲି। ମସଲା ଟିକେ ଭାଜିବା ପାଇଁ। ମସଲା ଟିକେ ଲାଗିଗଲାଣି, ସେଥିପାଇଁ ଟିକେ ପାଣି ଦେବି। ଦେଖନ୍ତୁ, ମସଲା ଲାଗିଯାଇଛି, ମୁଁ ସେଥିପାଇଁ ଟିକେ ପାଣି ଦେବି ମସଲାରେ। ପକାଇ ହଳଦୀ ପକାଇଦେବି, ଲଙ୍କାଗୁଣ୍ଡ ପକାଇଦେବି, ଧନିଆ ପକାଇଦେବି, ଜିରା ଗୁଣ୍ଡ। ମସଲା ସହିତ ମିଶିବା ପାଇଁ ତରକାରୀଟା ବହୁତ ଟେଷ୍ଟ ଲାଗେ। ଭଲସେ କଷିଦେବା। ମସଲା ଟିକେ ଲାଗିଗଲାଣି, ସେଥିପାଇଁ ଟିକେ ପାଣି ଦେବି। ଟମାଟୋ ପକାଇବା। ଟିକେ ଲୁଣ ପକାଇଦେବି ଟମାଟୋ ସିଝିବା ପାଇଁ। 2 ମିନିଟ୍ ଢଙ୍କେଇ ଦେବି, କାରଣ ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିବ।